ହ୍ୟାଲୋ ଫ୍ରେଣ୍ଡସ୍, ଇଟା ରାତିର୍ 12 ବଜେ ଦେଖୁନ୍, ଜିତ୍ ତାର୍ ସାଙ୍ଗ ଗୁଟେ ଆଇଥିଲା ଆଉ ବାକି ମାନେ ସମସ୍ତେ ଚେତିଥିଲେ। ବିଶ୍ୱ ଏଇଟା କେକ୍ ମଗେଇଥିଲା ଆଉ ତାର୍ ରୁମ୍ରେ ଯାଇକିନା ଏଟା କେକ୍ କଟିଂ ଚାଲିଛେ। ରାତିର୍ 12 ଉପରେ ହେଲାନ, ଠିକ୍ 12 ବଜେକେ ଏଣ୍ଟ୍ରି କଲେ। ଆଉ ଗାନା ବି ବାଜୁଥିଲା, କପିରାଇଟ୍ ପଲେଇବା ବୋଲି ଗାନାକେ ନେଇ ଦେଇ ପୁନପୁନ ଆଉ ଗୋଟେ ମୋବାଇଲ ଏଟା ସୁଟିଂ କରୁଛେ, ଗାନା ବି ବଜଉଥିଲା ଏଇଟା। ମୁଇଁ ବି ଉଠିଥିଲି, ବସିଥିଲି। ସ୍ୱାତୀର ମୁଡ୍ ଦୁଖଉଥିଲା, ଶୁଇଥିଲା ନ। ଇ ତ ଶୁଇ ପଡ଼ସନ୍, ହେନ୍ତା ହିଁ ନାଇଁ ଚେତନ୍ ସେ 12 ବଜେ ତକ୍। ବାଇଚାନ୍ସ କେନ୍ ଦିନ ଚେତସନ୍, ନହେଲେ ଶୁଇ ପଡ଼ସନ୍। ଆମେ ଥିଲୁ ସମସ୍ତେ, ଛୁଆମାନେ ଆମେ ସବୁ ଥିଲୁ। ସେ ତା ସାଙ୍ଗମାନଙ୍କ ସାଙ୍ଗେ କଥା ହଉଥିଲା। ଆଉ ଏଇଟା ତାର୍ କେକ୍ କଟିଂ ଚାଲିଛେ। ଆଉ ଛୋଟିଆ ମୋଟିଆ ସେଲିବ୍ରେସନ୍ଟେ ହେଇଥିଲା। ଦେଖୁନ୍, ଆପଣମାନଙ୍କୁ କେନ୍ତା ଲାଗଲା ସିଓର କହିବେ। ଆଉ କେକ୍ଟା ବହୁତ ଟେଷ୍ଟ ଥିଲା। କେନ୍ ଫ୍ଲେଭର୍ ମଗେଇଥିଲା କାଣା ମୁଇଁ ନାଇଁ ଜାନି, ପୁନପୁନ ହିଁ ମଗେଇଥିଲା। ବହୁତ ବଢ଼ିଆ ଟେଷ୍ଟ ଥିଲା, ବଢ଼ିଆ ଲାଗୁଥିଲା, ବହୁତ ଭଲ୍ ଲାଗୁଥିଲା। କେକ୍ କାଟଲା, ସମସ୍ତଙ୍କୁ କେକ୍ ମାନେ ଟିକେ ଟିକେ ଖୁଆଲା। ଛୋଟିଆ କେକ୍ଟା ଥିଲା, ଲେକିନ୍ ବହୁତ ବଢ଼ିଆ ଟେଷ୍ଟ ଥିଲା। ଆର ଦିନ ଫେର୍ ଏଇଟା 12 ବଜେ, ଆର ଦିନ ଫେର୍ କାଣା କାଣା ସେଲିବ୍ରେସନ୍ ହେଇଛେ ଆଉ ଗୋଟେ ବ୍ଲଗ୍ରେ ଆପଣମାନେ ଦେଖବାର୍ ଲାଗି ପାଇବେ। ଜିତ୍ ଲେଖା ହେଇଥିଲା। ଆଉ ଯେନ୍ ଚକୋଲେଟ୍ ମାନେ ଅଛନ୍ ଲାଗିଥିଲା ନା କାଣା ଛୁଆମାନେ ଖାଇବେ ଦେଖିବେ। ତାର୍ କାକାକେ ଖୁଅଉଛେ, ସବକୁ ଖୁଅଉଛେ। ଏଇଟା ଦେଖୁନ୍, ତାର୍ ପୁପୁମା ବି ଖୁଅଉଛେ। ଆଉ ଏଇଟା ମତେ ଖୁଆଲା, ସବକୁ ଖୁଆଲା। ତା ସାଙ୍ଗ ବି ଭିଡ଼ିଓ ସୁଟିଂ କରୁଥିଲା ସବୁଟା। ଆଉ ରିତ ଅଛି ଦେଖୁନ୍, ହେ ଚକୋଲେଟ୍ ମାନେ ଗୋଟେ ଗୋଟେ ନେବା ଷ୍ଟାର୍ଟ କଲେ, ମତେ ବି ଖୁଆଲା। ଆଉ ରିତ ତା ଜିତ ତାକେ ବି ଖୁଆଲା। ତାପରେ ଏବେ ମିତ୍ ଆଇବା, ମିତ୍କେ ବି ଖୁଆବା। ଏଠା କେନ୍ତା ଚକୋଲେଟ୍ ମାନେ ନେବେ ଦେଖିବେ ଦୁଇ ଜଣ ମାଡ଼ିକିନା। ଦୁଇ ଛୁଆ ମୁଇଁ ଖାଇମି, ସେ ଖାଇମି, ସେ ଖାଇମି ହବା ଦୁଇ ଜଣ। ଯେନ୍ ଲାଗିଥିସି ନି କେଁ ଉପରେ ଯେନ୍ ଖୁଚଲା ଖୁଚଲା ହେଇଥିସି ଚକୋଲେଟ୍ ମାନେ। ଛୋଟିଆ ଛୋଟିଆ ସେଲିବ୍ରେସନ୍ ମାନେ ବହୁତ ଭଲ୍ ଲାଗ୍ସି, ମଜା ଲାଗ୍ସି। ଆଉ ଏନ୍ତା ଛୁଆମାନଙ୍କୁ ଏନ୍ତା ହଠାତ୍ ସବୁ ଜିନିଷ କରବାର୍ଟା ବି ଛୁଆମାନଙ୍କୁ ବି ବହୁତ ଖୁସ୍ ଲାଗ୍ସି। ଆଜିକାଲି ଛୁଆମାନଙ୍କୁ, ମତେ ବି ବହୁତ ଖୁସ୍ ଲାଗ୍ସି। ନାଇଁ ଜାଣିଥିବେ କେନ୍ସି ଜିନିଷ୍ଟେ କରବ, ତାର୍ କାକାକେ କହିଲେ ମିତ୍ ଯାଉଥିଲା, ପେଲଗି ଦଉଥିଲା ତାର୍ କାକାକେ। ଆଉ ସ୍ୱାତି ତଲେ ଥିଲା, ମୁଡ୍ ଦୁଖଉଥିଲା ଯେନ୍ତାକି କହିଲି, ଶୁଇଥିଲା, ନେଇ ଆସି। ଏ ଭିଡ଼ିଓ ମାନେ ସବୁ ଲେଟ୍ ଲେଟ୍କେ ଟିକେ ଯାଉଛେ। ଏଇଟା ଛୋଟୁକେ ନାଇଁ ଖୁଆଇଥାଇ, ଛୋଟୁକେ ଫେର୍ ଖୁଆଲା, ଛୋଟୁ ବି ତାକେ ଖୁଆଲା। ଏନ୍ତା ସବୁ ଛୋଟିଆ ଛୋଟିଆ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। ମୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ 23 ତାରିଖ ଆଉ ମଙ୍ଗଳବାର ବି ଏ। ମୁଇଁ ଆଜି ନାଇଁ ବ୍ଲଗ ହିଁ ନାଇଁ ବନା ଭାବୁଥିଲି, କିନ୍ତୁ ବନାଲି। କାଁ ଯେ କି କହୁଛେଁ, ଥଣ୍ଡାଟା ନାକଟା ବୋହିବାଟା କମିଛେ, କିନ୍ତୁ ସେ ଯେନ୍ ନାଇଁ ଲାଗ୍ସି କେଁ ଜର ଜର ଲାଗ୍ସି, ହେନ୍ତା ଖାଲି ଲାଗୁଛେ। ଇ କରୋନା ଆଇଲା ଦିନ କିନି ଦିହି ବୋଲେ ହେନ୍ତା ହିଁ ମୋର ଆଗରୁ ହିଁ ଥଣ୍ଡା ସବୁବେଲେ ରହୁଥିଲା, ହେନ୍ତା ନୁହେଁ କି ନାଇଁ ରହୁଥିଲା ବୋଲି, କିନ୍ତୁ ଏବେ ବେଶୀ ଟିକେ ସବୁବେଲେ ମେଡିସିନ ପତର ଖାଇ ଲାଗୁଛେ, ସବୁଥିରେ ଇଏ ରହିକିନା ରହବାର୍ ଲାଗି ପଡୁଛେ। ଆଜି ଫେର୍ ବେନି କରିଦେଲି, ମୋର୍ ବେନିଟା କାଟି, ଚୁଟିଟା କାଟି ଦେଇଥିଲି ନା ବେନି। ଆଜି କାଣା ଏ ମୁଇଁ ବହୁତ ଲୋକ ଜାଣି ବି ସାରିଥିବେ ନ, 23 ତାରିଖ ମୋର୍ ପୁଅର ବାର୍ଥଡେ। ହ୍ୟାପି ବାର୍ଥଡେ ଜିତ୍ ବେଟା। ଆଜି ଡେଟ୍ ସେଥର ତ ତିଥି ଅନୁସାରେ ମୁଇଁ ଆପଣଙ୍କୁ ଜଣେଇଥିଲି, ଡେଟ୍ ଅନୁସାରେ ତାର ବାର୍ଥଡେ 23 ତାରିଖ। କାଲି ରାତି ଛୋଟିଆଟେ ସେଲିବ୍ରେସନ୍ କଲେ। ମୁଇଁ ତ ଜାନି ନାଇଥାଇ, ପୁନପୁନ ଘରେ କେକ୍ ଫେକ୍ ଆଣିକିନା ଛୋଟିଆ କେକ୍ଟା ଆଣିଥିଲେ ଆଉ କଟିଂ କଲେ ତାର ରୁମ୍ରେ 12 ବଜେ ତାକେ ଯାଇକି ସମସ୍ତେ। ମୁଇଁ ବି ଟିକେ ଉଠିଥିଲି, ନାଇଁ ଶୋଇଥାଇ, ଚେତିଥିଲି ବୋଲେ ମୁଇଁ ବି ଯାଇକି ଟିକେ ବସିଛେଁ। ଆଉ ଛୋଟିଆ ଆଜି କାଣା କର୍ମ କାଣା ନାଇଁ କେଜାନି। ବାବୁ କାଣା ଖାଇବୁ ପଚରାଲି ଯେ ଏନ୍ତା ତ ବନ୍ଧା ବୁନ୍ଧି କିଛି ନାଇଁ ହେବାର୍, ଆପଣମାନେ ଜାଣିଛନ୍, ମୁଇଁ ସବୁ ବ୍ଲଗ୍ରେ କହିସାରିଲିନ, ଆଗରୁ ବି କହିସାରିଲିନ। ପୁରୀ ଆଉ ଚଣା ଖାଇମି ବେଲା ଇନ ଗୋଟେ ପୁରୀ ଚଣା ବହୁତ ଭଲ୍ ଲାଗ୍ସି ତାକେ, ସମସ୍ତଙ୍କ ଘରେ ପସନ୍ଦ କରସନ୍। ତା ଚଣା ବି ରାଗ ରାଗ ହେଇକିନା ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ସେ ଜାଗାରୁ ମଗେଇ ଦେଇଛେଁ, କେତେ ସିଙ୍ଗଡ଼ା ବରା ନାଇଁ ଖାଇବା ହେଲା ହେନୁ ମଗେଇ ଦେଇଛେଁ, ଖାଇବେ। ଆମର ତ ଉପାସ ହେ ତିନି ଜଣଙ୍କର, ନାଇଁ ଖାଉ, ବାକି ମାନେ ସମସ୍ତେ ଖାଇବେ। ଇଏ ତ ଯେତେବେଳେ ଆଣିଲା ଛୋଟୁ ହେତ୍କି ବେଲେ ଇଏ ଖାଇସାରିଥିଲେ ଅଲରେଡ଼ି। 10 ବଜେ ବାଦ ଆଣିଲା, ମିତ୍ ଖାଇକିରି ଗଲା ଆଉ ରିତ୍ ଖାଇବା, ବାକି ତା ଜିତ୍ର ସାଙ୍ଗ ଗୋଟେ ଆସିছে, ସେ ବି ଖାଇବା। ଆଉ କାଣା ଦୁଇପହରେ ସାଧା ଫାଧା ହେବା, ଛୁଆଙ୍କର ଲାଗି ପନିର କରିଦେମା, ଚିଲି ପନିର ଟିକେ ଦେଖାବି ହେବା ବୋଲେ ରେସିପି କେନ୍ତା କାଣା କରାହଉଛେ। ଆଉ ରାତିରେ ହୋଟେଲରୁ ମଗେଇଦେମା, ରୁଟି ରୁଟା କରିଦେଲା, ହୋଟେଲ ନାଇଁ ଯାଉଁ ବୋଲଛେ ଜିତ୍। କାଲି ସେ ଅଲଗା ତାର ପ୍ରୋଗ୍ରାମ ଅଛେ, ସେଟା ପଛେକା ମୁଇଁ କହିବି, ଯାଇସାରୁ ସେ ପ୍ରୋଗ୍ରାମଟା ହେଇସାରୁ ଆଉ ମୁଇଁ କହିବି ପଛେକା।
ରିତ ବାବୁ ଆଇଲାନ ଉଠିକିନା। ରିତ, ହାଇ କହିଦେ ବେଟା। ଆଇଟା ମୋର ଗୋଲୁ ଆଜି ରେଡି ହେଇଗଲାନ। ଆଜି କାଣା କହିଦେ ତ, ଆଜି କାଣା କହିଦେ।
ଦାଦାର ବର୍ଥଡେ।
କହିଦେ ହ୍ୟାପି ବାର୍ଥଡେ।
ବର୍ଥଡେ।
ଯୋ ରୋଡ଼ିକିରି କହେସନ୍, ଜୋର ସେ କହନି। ହ୍ୟାପି ବାର୍ଥଡେ ଜିତ ଦାଦା କହେସନ୍।
ଭଲ ଭଲ।
ହଁ, ତାକେ ବି ଟିକେ ଥଣ୍ଡା ହେଇଯାଇଛି ନା ଧନ? ତାକେ ବି ଟିକେ ଥଣ୍ଡା ହେଇଯାଇଛି। ଆଗ ଏଟାକେ ଲାଉ କରୁଥିଲି ନା ବେଟା ତତେ? ହଁ, ଏନ୍ତା ତାକେ ଝୁଲରେ ହାତୀ କରୁଥିଲି, ଝୁଲେଇ ଦଉଥିଲି ମୋ ଧନକେ। ମୋ ଛୁନକୁ ବେଟା ଏଇଟା କେଡ଼େ। ଖାନା ଖାଇବୁ କହ ମଗାମା। ତମମାନେ ଯେନ୍ଟା ଖାଇବ ହେଟା ମଗେଇଦେବି ହେଲା। ବାକ୍ ଚିକେନ ନାଇଁ, ଚିକେନ କହୁଛେ, ଚିକେନ ନାଇଁ ମଗ। ଆଜି ଆମର ବାର୍ଥଡେ ଦିନ ଆଇଁଷ ନାଇଁ ହୁଏ। ବାର୍ଥଡେର ଆର ଦିନ ଏଇ ପାର୍ଟିଟା କାଲି କରିଥିଲେ କାଲି ମଗେଇ ହେଇଥିତା। ମିତ୍ରଟା ହେନ୍ତା ଯେନ୍ ଦିନ ସେ ଆର ଦିନ କରାହେସି ବୋଲେ ମଗେଇ ହେସି କି ଆଗ ଦିନ ହେନ୍ତା କରବ ବୋଲେ କରି ହେସି। ଓ ହଁ, ମଗେଇଦେବି ହେଲା। କଥା ହମା, ମଗାମା। ଠିକ୍ ଅଛି, ମୁଇଁ ଟିକେ ଛାଡ଼ିକି ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେଁ।
ଯେନ୍ତାକି ଏଇଟା ଛୁଆମାନଙ୍କର ଲାଗି ଦୁଇପହରେ ଚିଲି ପନିର କରାହେଇଥିଲା। ପନିରରେ ପହିଲା ଲୁଣ ଦେଇଦେଲା ଆଉ ଏଇଟା କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇଦେଲା। ସବୁକେ ଗୁଲେଇକି ରଖବା ଏଇଟା। ଆଉ ସବୁଟା ଲଙ୍କା ଗୁଣ୍ଡ, ସରି, ହଳଦୀ ଟିକେ ଆଉ ଦେଇକିନା ଏନ୍ତା ଗୁଲେଇକି ରଖିଦଉଛେ। ଛାଣବା ଟିକେ, ହାଲକା ଟିକେ ଦେଇଛେ କର୍ଣ୍ଣଫ୍ଲୋର୍ ଆଉ ଇଏ। ଆଉ ଏଇଟା ସ୍ୱାତି ହିଁ କରିଥିଲା ଏଇଟା ସେଦିନ, ମୋତେ ଯେନ୍ତାକି ଭଲ୍ ନାଇଁ ଲାଗୁଥିଲା ଥଣ୍ଡା ଲାଗି ବୋଲି। ଆଉ ପନିରକେ ସବୁ ଛାନି ଦଉଛେ ପହେଲା। ସବୁ ପନିରକେ ଭାଜିକିରି ବି କଲେ ହେସି, ଛାନିକିରି ବି କଲେ ହେସି, ସସ୍ଟା ବି କଲେ ହେସି, ଯେନ୍ତା କଲେ ବି ହେସି ଏଇଟା। ଆଉ ଛୁଆମାନଙ୍କର ଲାଗି ଟିକେ ବାଗିର୍ ପନିର ଥିଲା। ପଛେକା ଫେର୍ ପନିର ମଗାଲି ବୋଲେ ଆଉ ଟିକେ ଫେର୍ ମିଶାଲା ସେଥିରେ, କମ୍ ହେଇଯିବା ବୋଲି। ଆଉ ତାର୍ପରେ ଏଇଟା ଦେଖୁନ୍, ସବୁକେ ଏନ୍ତା ତେଲ୍ ଥି ଛାନିଦେମା, ଛାନିକିନା କର୍ମା। ଏଦେ ଆଉ ଟିକେ ଫେର୍ ପନିରକେ ଗୋଲା ହେଲା, ଏଦେ ଅଛି, ଏଦେ ଏନ୍ତା ଛାନିକି ରଖିଛେ। ଏଇଟା ଟିକେ ଟିକେ ଲାଲ ଲାଲ କରିଛେ, ବେଶୀ ଲାଲ ଲାଲ ନାଇଁ କରି। ଆପଣମାନେ ଚାହିଁଲେ କଲର୍ ମିର୍ଚା ବି ପକେଇ ପାରବେ, ଲେକିନ୍ କଲର୍ ମିର୍ଚା ଆମେ ନାଇଁ ପକେଇ, ଆଉ ଖାଲି ଏନ୍ତା ଖାଲି କରିଦିଆ ହଉଛେ। ତାପରେ କଢ଼େଇରେ ତେଲ ଦେଇଦେଲା। ଦେଖୁନ୍, ତେଲ ଦେଇକିନା ସେଥିରେ କାଣା କାଣା ଭାଜ୍ମି ସେଟା ବି ଆପଣଙ୍କୁ ମୁଇଁ ଦେଖଉଛେଁ। ଅଲଗା ଅଲଗା ଟାଇପ୍ର ମୁଇଁ ଦେଖେଇଛେଁ ଏନ୍ତା କରବାରଟା। ଏଇଟା ଟିକେ ଅଲଗା ଟାଇପ୍ର ବି ଛାନିକିରି କରବାରଟା ମୁଇଁ ଆପଣଙ୍କୁ କେବେ ନାଇଁ ଦେଖେଇଥି ଚିଲି କରବାରଟା। ଏଇଟା ଛାନିକି କରାହେଇଛେ। ଦେଖୁନ୍, ଏଇଟା କଞ୍ଚା ମିର୍ଚା କଟା ହେଇଛି ଆଉ ରସୁଣ ବି ଦିଆହେବା। ଏଇଟା ଦେଖୁନ୍, ଅଦା ରସୁଣ ସବୁ ଦିଆହେଇଛେ ସେଥିରେ। ପହିଲା ଭାଜି ଦିଆ ହଉଛେ। ରସୁଣକେ ଟିକେ ଠେସା ହେଇଛେ। ଏଇଟା ପିଆଜ କଟା ହେଇଛେ। ପିଆଜ ସିମଲା ମିର୍ଚ ବି ପଡ଼ବା। ପିଆଜକେ ପହିଲା ମୁଇଁ ଭାଜି ଦଉଛେଁ। ଦେଖୁନ୍, ଭଲସେ ଭାଜି ଦମା ପିଆଜକେ। ତାପରେ ଲାଲ ଯେନ୍ତା ହେଇଯିବା। ସମସ୍ତେ ଅଲଗା ଅଲଗା ଟାଇପ୍ର ଚିଲି କରସନ୍। ଦେଖୁନ୍, ସିମଲା ମିର୍ଚ ବି ମୁଇଁ ପକେଇଦେଲି ନ। ସିମଲା ମିର୍ଚ ପକେଇଦେଲା ପରେ ଆଉ ଭଲସେ ଘାଣ୍ଟମା ତାକେ। ଆଉ ଏଇଟା ରାତିରେ ମୁଇଁ ଭଏସ୍ ଦଉଛେଁ। ବ୍ଲଗ୍ ମାନେ ମୁଇଁ ଏଡ଼ିଟିଂ ଫୋନ୍କେ ବି ଟାଇମ୍ ନାଇଁ ହେବାର୍, ମତେ ଭଏସ୍ ଦେବାର୍ ଲାଗି ବି ଟାଇମ୍ ନାଇଁ ହେବାର୍। ହେଥିଲାଗି ସବୁ ଲେଟ୍ ଲେଟ୍କେ ଯାଉଛେ। ମୁଇଁ ସୁଟିଂ କରି କରି ରଖିଛେଁ, କିନ୍ତୁ ଦେବାର୍ ଲାଗି ନାଇଁ ହେବାର୍। ତାପରେ ଦେଖୁନ୍, ଡାଇରେକ୍ଟ ସେଥିରେ ସସ୍ ପକେଇଦେଲି। ପିଆଜ ଟିକେ ଟିକେ ଭାଜି ହେଲା, ପୁରା ଲାଲ ନାଇଁ କରି, ଟିକେ ଟିକେ ଜଷ୍ଟ ଭାଜି ହେଇଛେ। ଏଇଟା ମଙ୍ଗଳବାର ଥିଲା, ଆମେ ମାନେ ନାଇଁ ଖାଇ, ବାକି ମାନେ ସମସ୍ତେ ଖାଇଲେ ପିଆଜ ପଡ଼ିଥିଲା ବୋଲି। ଆଉ ସେଥିରେ ହାଲକା ଟିକେ ପିଆଜରେ ଯେନ୍ତା ଲୁଣ ଲାଗ୍ବା, ଲୁଣ ଦେଇଦେମା ସେଥିରେ। ଲୁଣ ସସ୍ ଦିଆହେଲା ନ। ଦେଖୁନ୍, ଟମାଟୋ ସସ୍ ଦିଆହେଲା ସେଥିରେ। ଆଉ ଟିକେ କଲର୍ ମିର୍ଚା ଆଉ ଲଙ୍କା ଗୁଣ୍ଡ ରାଗଟା ଯେନ୍ଟା ଦେଲେ ବି ହେବା, ଯେନ୍ଟା ଯେନ୍ତା ରାଗ ଖାଇବେ ହେନ୍ତା। କଞ୍ଚା ମିର୍ଚା ବି କାଟିକିରି ଦିଆ ହେଇଛେ। ଆଉ ଏଇଟା ସେଜୱାନ୍ ସସ୍ ବି ଟିକେ ଦିଆ ହଉଛେ। ଦେଖୁନ୍, ଟେଷ୍ଟ ଭଲ୍ ଆଏସି ସେଜୱାନ୍ ସସ୍ର, ଦେଲେ ଭଲ୍ ଲାଗ୍ସି। ଆଉ ଟିକେ ସେଜୱାନ୍ ସସ୍ ଟିକେ ଥିଲା, ଧୁଇକିନା ସେଟା ଦେଇ ଦିଆହେଲା। ଆଉ ପନିର୍କେ ଦେଇଦେବେ ଆଉ ତାକେ ମିଶେଇ ଦେବେ। ପନିର୍କେ କଲର୍ ମିର୍ଚା ଦେଇକିନା ବି କି କଲର୍ ଟିକେ ଦେଇକିନା ବି କଲେ ଚଲ୍ସି। ଦେଖୁନ୍, ଏନ୍ତାକିରି ଘାଣ୍ଟି ଦେବେ ପନିର୍କେ। ଆଉ ଯଦି ଗ୍ରେଭି କରବାର୍ ଲାଗି ଚାହିଁବେ ବୋଲେ ଆରାରୁଟ୍ ଟିକେ ଗୁଲିକିନା ସେଥିରେ ଦେଇଦେଲେ ଟିକେ ଝୋଲ୍ ଝୋଲ୍ ହେନ୍ତା ହେବା। ହେଟାକେ ଗ୍ରେଭି କହେସନ୍। ହେନ୍ତାଟା ବି ବହୁତ ଲୋକ୍ ଖାଏସନ୍। ଆଉ ସେ ଗୋଟେ ପାଉଡ଼ରଟେ ମିଲ୍ସି ନ, କାଁ ପାଉଡ଼ରଟେ କହେସନ୍, ହେଟା ବି ଗୁଲିକି ଦେଲେ ହେସି ଯେ ମୁଇଁ ଘରେ ଯେନ୍ଟା ଥିଲା ହେଥିରେ ହିଁ ୟୁଜ୍ କରାହେଇଛେ, ଆଉ ଅଲଗା କିଛି ବାହାରୁ ମଗା ନାଇଁ ହେଇ, ଯେନ୍ଟା ଥିଲା। ତାପରେ ଚିଲିଟା ଆମର୍ ରେଡ଼ି ହେଇଗଲାନ। ଏନ୍ତା ଟାଇପ୍ର ବି ଚିଲି କରସନ୍। ଏଟାକେ ଯେତେ ପାଣି ଅଛେ ସବୁ ଡ୍ରାଏ ହେଇଯିବା, ଶୁଖା ହେଇଯିବା। ଆଉ ସସ୍ରେ ଯାହା ଲଟପଟ ହେଇଥିବା ହେତ୍କି ନ ଦେଖୁନ୍, ଲଟପଟ ହେଇ ଆଇଲାନ ସବୁଟା ଟିକେ ଟିକେ। ଆଉ ନିଆଁରେ ଟିକେ ବେଲ୍ ବସେଇଦେବେ। ଆଉ ଦେଖୁନ୍, ପାଣିଟା ପୁରା ସୋପ୍ ହେଇଯିବା, ପନିର ଭିତରକେ ବି ଭେଦିଯିବା ଆଉ ଟେଷ୍ଟ ବି ଲାଗ୍ବା ବହୁତ ବଢ଼ିଆ। ଆମେ ତ ନାଇଁ ଚାଖି, ଛୁଆମାନେ ଖାଇଲେ, ବହୁତ ଭଲ୍ ହେଇଛେ ବୋଲି କହିଲେ ରୁଟି ସାଙ୍ଗେ, ଭାତ ସାଙ୍ଗେ। ଆଉ ରୁଟି ସାଙ୍ଗେ ଖାଇଲେ ଏଇଟା ବେଶୀ ଭଲ୍ ଲାଗ୍ସି ସବୁଟା। ଟେଷ୍ଟ ରୁଟି ସାଙ୍ଗେ ହିଁ ମିଲ୍ସି, ବୋଲେ ବେଶୀ ବୋଲେ ଟେଷ୍ଟ ଲାଗ୍ସି କହୁନ୍ ତ ରୁଟି ସାଙ୍ଗେ। ଆଜିର ବ୍ଲଗ୍ ଏତ୍କି ରଖ୍ମା, ଆଉ ଗୋଟେ ବ୍ଲଗ୍ ଫେର୍ ଆଉ ଗୋଟେ ଥରେ କଥାବାର୍ତ୍ତା ହେମା। ଠିକ୍ ଅଛେ, ବାଏ, ଗୁଡ୍ ନାଇଟ୍।